ଜୟ ହିନ୍ଦ, ଜୟ ଜଗନ୍ନାଥ। ଭାଇମାନେ, ଆଜି ଆମେ ସମ୍ବଲପୁରର ଟାଉନରେ ଗୋଟେ ମିଟିଂ ଥିଲା। ତ ମିଟିଂରେ ନିହାତି ତ ଯାହା ଆମର ଆଲୋଚନା ସବୁ ହେଲା, ଭଲ ଆଲୋଚନା ହେଲା। କିଛି ବି ଡିସାଇଡ଼୍ କଲେ, ସମସ୍ତ ସହମତରେ ଡିସାଇଡ଼୍ ହେଲା। ସେଥିପାଇଁ ଯେତିକି ଖୁସି ଲାଗିଲା, ଆଉ ଗୋଟେ ବେଶୀ ମାନେ ଜିନିଷ ଯେଉଁଟା ଖୁସିରେ ଲୁହ ବାହାରେ, ସେମିତି ଗୋଟେ ଜିନିଷ ଦେଖିବା ପାଇଁ ମିଳିଲା। ଆମର ଦାଦା ଅଛନ୍ତି, ବ୍ୟାଟେରୀ ଗାଡ଼ି ଚଲାସନ୍। ତାଙ୍କର ମାନେ ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି, ଫେର୍ ବି ସେ ସଂଘରେ ଜଡ଼ିତ ଅଛନ୍ତି। ଆଉ ମହାସଂଘରେ ଆପଣଙ୍କୁ ଆମେ ପାଇକିରି ଆମେ ବି ନିହାତି ଗର୍ବିତ, ଖୁସି ଅଛୁ। ସେ ଦାଦା ବି ଆମର ଅଛନ୍ତି, ତାଙ୍କର ବି ଗୋଡ଼ର ପ୍ରୋବ୍ଲେମ୍ ଅଛି, ସେ ବି ବ୍ୟାଟେରୀ ଗାଡ଼ି ଅଟୋ ଚଲାନ୍ତି, କିନ୍ତୁ ଆମ ସହ ଜଡ଼ିତ ହୋଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସାଲ୍ୟୁଟ୍। ତ ନିହାତି ଆମ ସଂଘ ତରଫରୁ, ମହାସଂଘ ତରଫରୁ ମୁଁ ଅନୁରୋଧ କରିବି ଆମ ରମାକାନ୍ତ ଭାଇ ଆଉ ସୋନୁ ଭାଇକି ସମ୍ମାନିତ କରିବେ।
ଜୟ ଜଗନ୍ନାଥ, ଜୟ ହିନ୍ଦ।
ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ।
ଆଉ ଗୋଟେ ଜିନିଷ ଆମର ଫାଇନାଲ୍ ଆଜି ହେଇଛି ଏଠି, ଏ ମିଟିଂଟା ଆଜି ଫାଇନାଲ୍ ହେଇଛି। ହଁ, ସେ ଆମର ପୁରା ସିନିୟର ଅଛନ୍ତି, ଆଉ ଜଣେ ଦାଦା ସିନିୟର ଅଛନ୍ତି।
ଆଉ ଗୋଟେ ମାଲା ଦିଅ।
ତ ଏଇ ଭିଡ଼ିଓରେ ମୁଁ ଏତିକି ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଆମର ଏଇ ଯେଉଁ ସଂଗଠନଟା କରାହେଇଛି, ଏଟା କୌଣସି ଜାତି ଧର୍ମ ନାହିଁ। ଆମେ ଡ୍ରାଇଭର ସମାଜକୁ ନେଇ ସଂଗଠନ କରାହେଇଛି। ଆମର ଏଟା କେବେ ବି କେହି ଭାଇମାନେ ଜାତି ଧର୍ମ ନେଇ କିଛି କଥାବାର୍ତ୍ତା କରିବେ ନାହିଁ। ଆଉ ଯିଏ ବି କଥାବାର୍ତ୍ତା କଲା, ତା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସଂଘରୁ ଦରକାର ପଡ଼ିଲେ ତାକୁ ବାହାର କରିଦେବା ଆମେ। ସେନ୍ତା କିଛି ନାହିଁ। ଆମର ଦେଖ ଆଜ୍ଞା, ହିନ୍ଦୁ ଅଛନ୍ତି, ଆମର ସର୍ଦ୍ଦାର ପଞ୍ଜାବୀ ଅଛନ୍ତି, ଆଉ ଦାଦା ଆମର ମୁସଲିମ ଦାଦା ମାନେ ଅଛନ୍ତି। ମାନେ ହେନ୍ତା କିଛି ଫିଲିଙ୍ଗସ୍ ନାହିଁ, ପୁରା ଆମର ନିଜ ଭାଇଚାରାରେ ଅଛୁ ଆମେ, ପୁରା ବହୁତ ଖୁସି ଅଛି। ଆଉ ଏମିତି ମାନେ ଏଇ ଜିନିଷଟା କେବେ ଆପଣମାନେ ନାଇଁ ଦେଖିଥିବେ ମହାସଂଘରେ, ଆଜି ଆମେ ଏକତ୍ରିତ ହେଇକି ଦେଖିଲୁ। ଆଉ ନିହାତି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏଇ ଯେଉଁ ମିଟିଂକି ଆସିଲୁ ଆମେ, ଆମକୁ ବି ବହୁତ ଖୁସି ଲାଗିଲା। ଆଉ ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଡ୍ରାଇଭର ମହାସଂଘ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଏକତା ହିଁ ବଳ।
ଭାଇମାନେ ଆମ ଚାର ବ୍ୟବସ୍ଥା କରିଛନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।